ଆମେ ଯିବା, ନିହାରିକା ଅଛନ୍ତି ଆମର ନ୍ୟୁଜ୍ ରୁମ୍। ନିହାରିକା, କ'ଣ କହିବେ? ଲଗାତାର ଭାବରେ ମଧ୍ୟ ଏ ଖବରଟିକୁ ଆମେ ମଧ୍ୟ ଫୋକସ ପ୍ଲସ ଦେଖାଉଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଓଡ଼ିଶା ପାଇଁ ଏତେ ସୁନାମ ଅର୍ଜନ କରୁଛନ୍ତି, ତାଙ୍କ ସାହସ, ସହଯୋଗ, ଆଶୀର୍ବାଦରେ କେତେ ଲୋକଙ୍କର ପାଠ ପଢ଼ାଯାଉଛି, ଗରିବ ଆଦିବାସୀ ଛୁଆମାନେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କରି ସ୍କୁଲରେ ତାଙ୍କରି ପିଲାମାନଙ୍କୁ ସିଏ ଶିକ୍ଷା ଦେଉଛନ୍ତି, ବାପାରେ ଭଲ କାମ କଲେ ପୂର୍ବ ଜନ୍ମରେ ଆମେ ଭଲ ମଣିଷ ହେବା, ଖରାପ କାମ କଲେ ଆମେ ଅଟିଜିମ୍ ଭଳି କଥାଟି ମଧ୍ୟ ଲଗେଇଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ପିଲାଙ୍କୁ ଭଲ ଶିକ୍ଷା ଦେଉଥିଲେ ନା ପିଲାଙ୍କୁ ଖରାପ କଥା କହୁଥିଲେ। ଆଉ ଯେଉଁ କଥାକୁ ନେଇକି ଦିନ ତମାମ ଆମେ ଦେଖୁଛୁ ଲଗାତାର ଭାବରେ ବିଭିନ୍ନ ଏ ଡୁପ୍ଲିକେଟ୍ ସମାଜସେବୀ ଆଉ ଯେଉଁମାନଙ୍କୁ ଆଣିକି ବସେଇକି ଆଲୋଚନା କରାଯାଉଛି, ଏହାଦ୍ୱାରା କାହାର କ୍ଷତି ହେଉଛି ନିହାରିକା?
ନିଶ୍ଚିତ ଭାବେ ସୁଧାଂଶୁ, ଯେଉଁ କଥା ଆମେ ଆଲୋଚନା କରୁଛେ, ମୋ ସହଯୋଗୀ ସରୋଜ ମଧ୍ୟ ସେ କଥାକୁ ନେଇ ଆଲୋଚନା କରୁଛେ। ଏ କଥାର ଯଦି ଗୋଟେ କଥା ଆଲୋଚନା କରିବା, ଗୋଟିଏ ମୁଦ୍ଦାର ଦୁଇଟି ପାର୍ଶ୍ୱ ରହିଥାଏ ଏବଂ ପଜିଟିଭ ନେଗେଟିଭ ସବୁ କଥା ରହିଥାଏ। କିନ୍ତୁ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଭାବେ ବା ଯେତେବେଳେ ଗଣମାଧ୍ୟମର ଦାୟିତ୍ୱ କ'ଣ, ଇଏ ପ୍ରଶ୍ନ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ କୌଣସି କଥାର ଅର୍ଥର ଅନର୍ଥ କରାଯାଉଛି ବା କଥାକୁ ନଥା କହିକି ଉପସ୍ଥାପନ କରାଯାଉଛି, ଇଏ ଗଣମାଧ୍ୟମର ଯେଉଁ ମୋରାଲିଟି ରହିଛି, ଏଥିକ୍ସ ରହିଛି, ତାପରେ ବଡ଼ ପ୍ରଶ୍ନ ଉଠାଉଛି। କାରଣ ଆପଣ ଯଦି ଯେଉଁ କଥା କହୁଥିଲେ, ଯେଉଁ ପ୍ରଶ୍ନ କରୁଥିଲେ, ନିଶ୍ଚିତ ଭାବେ ମୁଁ ଆପଣଙ୍କ କଥାରେ ସହମତ ପ୍ରକାଶ କରିବି, ଏ କଥାରେ କୌଣସି ଦ୍ୱିମତ ନାହିଁ। କାରଣ ଯେତେବେଳେ ଗଣମାଧ୍ୟମର ବା ଯେଉଁ ତାଲିକା ରହିଛି, ନିଜକୁ ଏକ ନମ୍ବର ବୋଲାଯାଉଛି ଏବଂ ଯଦି ଏକ ନମ୍ବର, ତେବେ ଦୁଇଟି କଥାର ଦେଖାଯିବାର ବା ଦୁଇଟି କଥାକୁ ଉପସ୍ଥାପନ କରାଯିବାର ଆବଶ୍ୟକତା କାହିଁକି ନାହିଁ? ଅର୍ଥାତ୍ ଏ କଥା ଏଥିପାଇଁ କୁହାଯାଇପାରିବ ସୁଧାଂଶୁ, ଯେତେବେଳେ ଇଏ ଘଟଣା ଘଟୁଛି ବା ଯେମିତି ଆପଣ କହୁଥିଲେ ଯେ ସେ ଲୋକଙ୍କୁ ବା ପିଲାମାନଙ୍କୁ କିପରି ଭାବେ ଆଗକୁ ବଢ଼ାଯାଇ ପାରିବ, ଭବିଷ୍ୟତରେ କିପରି ଭାବେ ସେମାନେ ଭଲ ପ୍ରଦର୍ଶନ କରିବେ, ସେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଯେତେବେଳେ ମଣିଷ ନିଜକୁ ଗଠନ କରୁଛି ସାମାଜିକ କ୍ଷେତ୍ରରେ ହେଉ, କିଭଳି ଭାବେ ନିଜକୁ ଭଲ ଭାବେ ମଣିଷ ପରୀକ୍ଷା ଗଢ଼ିପାରିବ, ସେ ଦିଗରେ କୌଣସି ଉପଦେଶ ଦେଉଛନ୍ତି ତାକୁ ବା ସେ କଥାକୁ ନଥା କରି ଉପସ୍ଥାପନ କରାଯାଉଛି। କିନ୍ତୁ ୟା ମଧ୍ୟରେ ଯଦି ଆଲୋଚନା କରିବା, ତେବେ ଆପଣଙ୍କର ଟିକେ ମନେ ଥିବ, ଇଏ ଯେତେବେଳେ କଥା ଆସୁଛି ବା ଯେତେବେଳେ ଇଏ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ, ଅର୍ଥାତ୍ ଇଏ 2 ତାରିଖ ଦିନ ଇଏ ବିଶ୍ୱ ସ୍ତରୀୟ ଭାବେ ୟାକୁ ପାଳନ କରାଯାଉଛି ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ। କିନ୍ତୁ ଆଜି ହେଉଛି, ଆପଣ ଯଦି ମନେ ଥିବ, ଆଜି ହେଉଛି ରବିବାର। ଅର୍ଥାତ୍ ଇଏ ଯେତେବେଳେ ଘଟଣା ଘଟୁଛି ଗୁରୁବାର ଘଟୁଛି ବା 2 ତାରିଖରେ ୟାକୁ ବିଶ୍ୱସ୍ତରୀୟ ସେଲିବ୍ରେସନ କରାଯାଉଛି, ସେଲିବ୍ରେଟ କରାଯାଉଛି ଏବଂ ଏ କଥାକୁ ଆଲୋଚନା କରାଯାଉଛି କୋଉ ଦିନ ନା ଆଜି ସଣ୍ଡେ କଥା ବା ଇଏ ଆଲୋଚନା କରାଯାଉଛି। ଅର୍ଥାତ୍ ଇଏ ଯେତେବେଳେ ତାରିଖ ଗଡ଼ି ସାରିଲାଣି।
ନିହାରିକା, ଅଟକେଇବି। ନିହାରିକା, ମୁଁ ଅଟକେଇବି। ମାନେ ମୋତେ ତ ହସ ଲାଗୁଛି ଏ ଉପସ୍ଥାପନା କରିବା ପାଇଁ। ଅଚ୍ୟୁତ ସାମନ୍ତଙ୍କର ଯେଉଁଠି ସ୍ପିଚ୍ ଦିଆଯାଉଛି, ପାଖାପାଖି 50 ମିଟର ଦୂରରୁ ଗୋଟେ ମୋବାଇଲରେ ଭିଡ଼ିଓ ସୁଟିଂ କରିକି ଯେଉଁ ବ୍ୟକ୍ତି ୟାକୁ ଦେଇଛନ୍ତି ଢୋ ଟିଭିକୁ ଖବରକୁ କରିବା ପାଇଁ, ଆଉ ଏ ଖବରଟି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ରାଜ୍ୟ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ, ଏ ଖବରଟିକୁ ଆମେ ମଧ୍ୟ ଦେଖୁଥିଲୁ, କାହିଁକିନା ଆମେ ତ ଗଣମାଧ୍ୟମ ସଂସ୍ଥା କରୁଛନ୍ତି, ତାଙ୍କ ଟିଭି ମଧ୍ୟ ଆମ ଚ୍ୟାନେଲ ଲାଗିଛି। 3 ଘଣ୍ଟା ଧରିକି ବିଗ୍ ବ୍ରେକିଂ ନ୍ୟୁଜ୍, ଅଚ୍ୟୁତ ସାମନ୍ତ ଏଇଆ କହିଦେଲେ, କାହିଁକି ଏଇଟା କହିଦେଲେ, ତାକୁ ନେଇକି 3 ଘଣ୍ଟା ଧରିକି ଖବର ଦେଖାଯାଉଛି। ତା ମାନେ ଅଚ୍ୟୁତ ସାମନ୍ତଙ୍କୁ କେଉଁ ଲେବୁଲ ତକ ଭୟ କରୁଛନ୍ତି, ଯାହାକି ସାରା ରାଜ୍ୟରେ ଯେତେ ଜୋରରେ ତାଙ୍କର ଅପପ୍ରଚାର କରାଯାଉଛି, ସେ ବ୍ୟକ୍ତି ଆହୁରି ଉପରକୁ ଉଠି ଉଠିକି ଯାଉଛନ୍ତି, ତାଙ୍କର ଗୋଟେ ବି ରୁମ ତଳକୁ ପଡ଼ୁନି। ଆଉ ସେ ଲୋକ ମଧ୍ୟ ଖୁଲମ ଖୋଲା କହିଛନ୍ତି, ଗଣମାଧ୍ୟମ ଯେତେ ମୋ ପଛରେ ପଡ଼ିବ ମୁଁ ସେତେ ଆଗକୁ ଯିବି, ମୋର କେହି କିଛି କରିପାରିବେ ନାହିଁ, କାହିଁକିନା ମୁଁ ନାରୀ ଚୋରି ଧନ ଚୋରି କରିନାହିଁ। ଏତେ କମେଣ୍ଟ କଲା ପରେ ବି କାହିଁକି ଏମାନେ ସୁଧୁରୁନାହାନ୍ତି ନିହାରିକା?
ନିଶ୍ଚିତ ଭାବେ ସୁଧାଂଶୁ, ଯେଉଁ କଥା ଆପଣ କହୁଥିଲେ, ଇଏ ହାସ୍ୟାସ୍ପଦ କହିଲେ କିଛି ଭୁଲ ହେବନି। କାରଣ ସୁଧାଂଶୁ, ଯେଉଁ କଥା ଆପଣ କହୁଛନ୍ତି, ଆମେ କହିପାରିବା ଅଚ୍ୟୁତ ସାମନ୍ତଙ୍କର ଗୋଟିଏ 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 ପ୍ରତିକ୍ରିୟା ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ବିଶ୍ୱ ସ୍ତରରେ ନିଜର ଯେଉଁ ସମ୍ମାନଜନକ ସେ ପଦବୀ ରହିଛନ୍ତି, ତାହା ସାରା ବିଶ୍ୱବାସୀ ଦେଖି ସାରିଛନ୍ତି। ଏବଂ ଓଡ଼ିଶାରେ ଏକ ଗଣମାଧ୍ୟମ ଯଦି ତାଙ୍କ ବିଷୟରେ କୌଣସି କିଛି କଥା କହୁଛି, ହୁଏତ ଅଚ୍ୟୁତ ସାମନ୍ତଙ୍କୁ କିଛି ଫରକ ପଡ଼ିବନି, ଏକଥା ମଧ୍ୟ ନିଶ୍ଚିତ ଭାବେ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିସାରିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, ମୁଁ ସେଥିରେ ଆଉ କିଛି ପଏଣ୍ଟସ ମଧ୍ୟ ଆଡ୍ କରିବା ପାଇଁ ଚାହିଁବି। ଆପଣଙ୍କର ମନେ ଥିବ, ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମନ୍ତ୍ରୀ ରହିଛନ୍ତି ମୋହନ ସରକାରରେ, ତାଙ୍କୁ ଜବରଦସ୍ତି ଏ ଘଟଣାରେ ଇନଭଲ୍ଭ କରାଯାଉଛି, ତାଙ୍କର ଏଥିରେ ସମ୍ପୃକ୍ତି କୁହାଯାଉଛି। କାରଣ ଯେତେବେଳେ ଏକ ସଭା ସମିତି କଥା ଯେତେବେଳେ କୁହାଯାଉଛି ବା ସ୍କୁଲରେ ସେ ଅଭିଭାଷଣ ରଖୁଥିଲେ ଅଚ୍ୟୁତ ସାମନ୍ତ, ସେଇ ସମୟରେ ଯିଏ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଜାଣିଶୁଣି ଆମେ କହିପାରିବା, ଇଏ କଥା ମଧ୍ୟ ନିଶ୍ଚିତ ଭାବେ ଆଲୋଚନା କରାଯାଉଛି, ଜାଣିଶୁଣି ନିତ୍ୟାନନ୍ଦ ଗଣ୍ଡକୁ ଏଥିରେ ସମ୍ପୃକ୍ତ କରାଯାଉଛି। ଯଦି ନିତ୍ୟାନନ୍ଦ ଗଣ୍ଡ ଏଥିରେ କିଛି ମନ୍ତବ୍ୟ ରଖୁଛନ୍ତି, ହୁଏତ ଅଚ୍ୟୁତଙ୍କ ଉପରେ ଇଏ ଏକ ପ୍ରଭାବ ପକାଇପାରେ, ଏକ ବଡ଼ ଇମ୍ପାକ୍ଟ ପକାଇପାରେ। ଇଏ ମଧ୍ୟ କେଉଁ ନା କେଉଁଠି ମାଷ୍ଟର ପ୍ଲାନ୍ କରାଯାଇଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ଯେତେ ତାଙ୍କୁ ମିଡିଆ ଟ୍ରୋଲ କରିବ, ଯେତେ ଗଣମାଧ୍ୟମ ତାଙ୍କ ନାଁରେ ଅପପ୍ରଚାର କରିବ ବା ତାଙ୍କ ନାଁରେ ଗପିବ, ଅଚ୍ୟୁତ ସାମନ୍ତଙ୍କୁ କୌଣସି ଭାବେ ପ୍ରଭାବ ପଡ଼ିବ ନାହିଁ, ଏ କଥାକୁ ସେ କହିସାରିଛନ୍ତି। ଏବଂ ସେହା ହିଁ ହେଉଛି କାରଣ ବିଗତ କିଛି ଦିନ ମାନଙ୍କରେ ଆମେ ଦେଖିଛୁ ଅନେକ ଏପରି ଘଟଣା, ଯେମିତି ଆପଣ କହୁଥିଲେ ନେପାଳୀ ଛାତ୍ରୀ କଥାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି କିଟ୍ ପରିସରରେ। ଏବଂ କେବଳ କିଟ୍ ନୁହେଁ, କିସ୍ ହଉ କିମ୍ବା ଅନେକ ଯେଉଁ ସବୁ ଘଟଣାକୁ ବା ଜାଣିଶୁଣି ମଧ୍ୟ ତିଆରି କରାଯାଇଛି, ସେ ଘଟଣା କେଉଁ ନା କେଉଁଠି ଅଚ୍ୟୁତ ସାମନ୍ତଙ୍କ ପାଖରେ କୌଣସି ପ୍ରଭାବ ପକାଇ ନାହିଁ, କୌଣସି ତାଙ୍କ ଉପରେ ପ୍ରଭାବ ପକାଇ ନାହିଁ। ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ କେତେବେଳେ କଥା ଆସୁଛି, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଜାଣିଶୁଣି ମନ୍ତ୍ରୀଙ୍କର ବା ମନ୍ତ୍ରୀଙ୍କର ଏଇଠି ଇନଭଲଭମେଣ୍ଟକୁ ଆହୁରି ବଢାବା ଦିଆଯାଉଛି, ଆହୁରି ତାଙ୍କୁ ଏଥିରେ ଇନଭଲଭ କରାଯାଉଛି।
ଚାହୁଁଛି, କେବଳ ମନ୍ତ୍ରୀଙ୍କ ଠାରୁ ଗୋଟାଏ ବାଇଟ୍ ପାଇଁ ଗୋଟାଏ ଚ୍ୟାନେଲ, ନମ୍ବର 1 ଚ୍ୟାନେଲ, ଆମେ ତାଙ୍କୁ ମଧ୍ୟ ଏବେ ବି କହିବୁ, କାହିଁକିନା ଲୋକ ତାଙ୍କୁ ସେ ସ୍ଥାନରେ ବସେଇଛନ୍ତି। ଗୋଟାଏ ଲୋକ ସାଧାରଣ ଖବରକୁ ନେଇକି ମନ୍ତ୍ରୀଙ୍କ ପାଖରେ ଯାଇକି ହାଜିରା ପକେଇକି ଗୋଟିଏ ବାଇଟ୍ ଆଣିକି ତାକୁ ପୁଣି 3 ଘଣ୍ଟା ବ୍ରେକିଂ ପକେଇବା, ଏ ଯେଉଁ ଛୋଟ କଲିଜା ମିଡ଼ିଆର ରହିଛି, ଯାହାକି ଢୋଟି ପାଖ ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, କିନ୍ତୁ ଅଚ୍ୟୁତ ସାମନ୍ତ ଏତେ ବଡ଼ ତାଙ୍କ ପାଇଁ ମାଇଲେଜ ନେବା ପାଇଁ, ଟିଆରପି ପାଇଁ ବୋଧେ ଗୁରୁତ୍ୱପୂର୍ଣ୍ଣ ହେଇପାରନ୍ତି, ଯାହା ଲାଗୁଛି ମୋତେ। କ'ଣ କହିବେ ନିହାରିକା?
ନିଶ୍ଚିତ ଭାବେ ଆପଣ ଦେଖିବେ ଯେ ବିଶ୍ୱ ସ୍ତରରେ ବର୍ତ୍ତମାନ ୱାରକୁ ନେଇକି, ଯୁଦ୍ଧକୁ ନେଇ ଆଲୋଚନା କରାଯାଉଛି। ମୁଁ ଟିକେ ଅପଡେଟ୍ ଦେବା ପାଇଁ ମଧ୍ୟ ଚାହିଁବି, ଯେତେବେଳେ ଆମେରିକା ନିଜର ଯେଉଁ ଫାଇଟର ଜେଟ୍ ରହିଛି ତାକୁ ମଧ୍ୟ କେଉଁ ନା କେଉଁଠି ଉଦ୍ଧାର କରିସାରିଛି। ଅର୍ଥାତ୍ ବିଶ୍ୱ ସ୍ତରରେ ଆଜିର ଦିନରେ ଇଏ ହେଉଛି ସବୁଠାରୁ ବଡ଼ ଖବର। କିନ୍ତୁ ଟ୍ରମ୍ପଙ୍କ ପରିକା ବ୍ୟକ୍ତିତ୍ୱ, ତାଙ୍କୁ ବଦଳରେ ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିତ୍ୱ ଏତେ ଭାରି ପଡ଼ିଯାଇଛି ଯେ ଅଚ୍ୟୁତ ସାମନ୍ତଙ୍କ ଆଗରେ ଆଉ କୌଣସି ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କୌଣସି ଖବର ଦେଖିବାକୁ ମିଳୁନି ବା କୌଣସି ଖବର ଆଉ ସେ ଗଣମାଧ୍ୟମ ଦେଖାଉନି। କାରଣ ଯେତେବେଳେ ସବୁ ଗଣମାଧ୍ୟମ ବା ବିଶ୍ୱସ୍ତରୀୟ ନେତାଙ୍କର ନଜର ରହିଛି ଯୁଦ୍ଧର କ'ଣ ଅପଡେଟ୍ ଆସୁଛି, ଯୁଦ୍ଧର କ'ଣ ଫଳାଫଳ ହେଉଛି, କ'ଣ ଦିଗ ରହୁଛି, କ'ଣ ମୋଡ଼ ରହୁଛି, ତା ଉପରେ ଆଲୋଚନା କରାଯାଉଛି। ଅର୍ଥାତ୍ ଟ୍ରମ୍ପକୁ ନେଇ ଟ୍ରମ୍ପଙ୍କର କ'ଣ ଆକ୍ସନ ରହିବ, ପରବର୍ତ୍ତୀ ପଦକ୍ଷେପ ସେ କ'ଣ ରହିବେ, ତାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା 3 ଘଣ୍ଟା ଧରି ଇଏ ଫେକ୍ ନ୍ୟୁଜ୍ କରାଯାଉଛି ବା ଲୋକଙ୍କ ସାମ୍ନାରେ ଏକ ଏଜେଣ୍ଡା ତିଆରି କରାଯାଉଛି ଏବଂ ଲୋକଙ୍କୁ ଭ୍ରମିତ କରିବା ପାଇଁ, ମ୍ୟାନିପୁଲେଟ୍ କରିବା ପାଇଁ ଏଭଳି ପ୍ଲାନିଂ କରାଯାଉଛି, ଏଭଳି ପ୍ଲଟିଂ କରାଯାଉଛି। କିନ୍ତୁ ଆପଣ ଏଇଠି ଦେଖିବେ, ଇଏ ହାସ୍ୟାସ୍ପଦ ନିଶ୍ଚିତ ଭାବେ ଏଥିପାଇଁ ଆମେ କହୁଛୁ, କାରଣ ବିଶ୍ୱସ୍ତରୀୟ ନେତା ରହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ଖବର ଯାହା ରହୁଛି ତାଙ୍କୁ ଦେଖାଯାଉ ନାହିଁ ବା ସେଇ ଖବରକୁ ଉପସ୍ଥାପନ କରାଯାଉ ନାହିଁ, ଅଚ୍ୟୁତ ସାମନ୍ତଙ୍କ ଖବରକୁ ଏଠି ଉପସ୍ଥାପନ କରାଯାଉଛି। ଅର୍ଥାତ୍ ଏଇଠି କେଉଁ ନା କେଉଁଠି ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜାଣିସାରିଛି କାହାକୁ ଗଣମାଧ୍ୟମ ସାମ୍ନାରେ ଆଣିଲେ ବା କେଉଁ ଖବରକୁ ବା କେଉଁ ବ୍ୟକ୍ତିତ୍ୱଙ୍କର କଥା ଯଦି ଆମେ ଟିଭି ମାଧ୍ୟମରେ ଉପସ୍ଥାପନ କରୁଛେ, ଲୋକେ କାହାକୁ ଦେଖିବେ। ଏଠି ଏ କଥା ନିଶ୍ଚିତ ଭାବେ ସେମାନେ ହିଁ ପ୍ରମାଣିତ କରିସାରୁଛନ୍ତି।
ଛୁଆବେଳେ ଦେଖୁଥିଲୁ, ଯାହାର ଟିଆରପି ଲିଷ୍ଟ ଥିଲା 129 ଥିଲା ଗତ 5 ବର୍ଷ ପୂର୍ବରୁ, ଆଜି ସେ ଟିଆରପି ଆସିକି ପହଞ୍ଚିଲାଣି 40ରେ। ମାନେ ରୁରାଲରେ ମଧ୍ୟ ତାଙ୍କର ଦର୍ଶକ ଆହୁରି କମିଲେଣି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଜାଗାରେ ଜାଣି ଶୁଣିକି ସରକାରୀ ଅଫିସରେ, କାହିଁକିନା ରୁଲିଂ ପାର୍ଟିରେ ମଧ୍ୟ ତାଙ୍କ ଚ୍ୟାନେଲଟି ଅଛି, ଜବରଦସ୍ତି ଟିଆରପି ଦେଖାଯାଉ। ତାମାନେ ଅଚ୍ୟୁତ ସାମନ୍ତ ଯଦି ନ ଆସିବେ ଢୋ ଟିଭିରେ, ଓ ଢୋ ଟିଭିର ଟିଆରପି ମଧ୍ୟ ଆଉ ଆସିବନି। ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଗଲାଣି, ରାଜ୍ୟବାସୀ ଜାଣିସାରିଲେଣି।
ସ୍ପଷ୍ଟ ପ୍ରମାଣିତ ଏଥିପାଇଁ ଆମେ କହିପାରିବା ସୁଧାଂଶୁ, କାରଣ ଯେଉଁ ଗ୍ରୋଥ କଥା ଆପଣ କହୁଛନ୍ତି, ଇଏ ହାସ୍ୟାସ୍ପଦ ନିଶ୍ଚିତ ଭାବେ ହୋଇସାରିଲାଣି। ଏବଂ ଇଏ ଘଟଣା ମଧ୍ୟରେ ଆପଣ ଯଦି ଦେଖିବେ, ତେବେ ଅଚ୍ୟୁତ ସାମନ୍ତଙ୍କ କଥା ଏତେ କହି କହି, ତାଙ୍କ ସଂସ୍ଥା ବିଷୟରେ, ତାଙ୍କ ଶିକ୍ଷାନୁଷ୍ଠାନ ବିଷୟରେ ଏତେ କଥା କହି କହି ନିଜର ଯେଉଁ ଟିଆରପି ଲିଷ୍ଟକୁ ସେ ଆଗକୁ ବଢ଼ାଇଛନ୍ତି। ଅର୍ଥାତ୍ ଆଜି ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ସ୍ଥାନରେ ପହଞ୍ଚିଛି, ତାର ସମସ୍ତ ଶ୍ରେୟ ଆମେ କହିପାରିବା, ସମସ୍ତ ଶ୍ରେୟ ଯଦି ବା ନ ହୋଇପାରେ, ଲାୟନ ସେୟାର ବା ସିଂହ ଭାଗ ଯେଉଁ ଶ୍ରେୟ ଆମେ ଦେଇପାରିବା ଅଚ୍ୟୁତ ସାମନ୍ତ ଏବଂ ତାଙ୍କର ପ୍ରତିଷ୍ଠାନକୁ। କାରଣ ସେଇ ଖବରକୁ ବାରମ୍ବାର ଦେଖେଇ, ବାରମ୍ବାର ସେଇ କଥାକୁ ଉପସ୍ଥାପନ କରି ଯେଉଁ ଟିଆରପି ସେ ସାଉଣ୍ଟିଛନ୍ତି, ତାହା ପ୍ରତିଫଳନ ରହୁଛି ତାଙ୍କର ଟିଆରପି ତାଲିକାରେ ଏବଂ ଲୋକେ ମଧ୍ୟ ଦେଖିବାକୁ ଯାଉଛନ୍ତି। କାରଣ ଯେମିତି ଆପଣ କହୁଥିଲେ ଆରମ୍ଭରୁ ଯେ ଅଚ୍ୟୁତ ସାମନ୍ତ ଗରିବ ଲୋକମାନଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ, ଆଦିବାସୀ ପିଲାମାନଙ୍କ ପାଇଁ ମାଗଣାରେ ଖାଇବାଠୁ ଆରମ୍ଭ କରି ରହିବା, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସେମାନେ କିପରି ସମାଜରେ ନିଜକୁ ଏକ ମଣିଷ ଭାବେ ପ୍ରତିଷ୍ଠା ସ୍ଥାପନ କରିପାରିବେ, ସେଇ ଦିଗରେ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଅଚ୍ୟୁତ ସାମନ୍ତ, ଲୋକେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଯେ ଅଚ୍ୟୁତ ସାମନ୍ତ କିପରି ଭାବେ ଲୋକଙ୍କର ସେବା କରି ଆସୁଛନ୍ତି। କିନ୍ତୁ ଇଏ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ରହିଛି, ଯେଭଳି ଭାବେ ଇଏ କଥାକୁ ନଥା କହି ଉପସ୍ଥାପନ କରୁଛି, କାରଣ ଯେମିତି ମୁଁ ଆରମ୍ଭରୁ କହୁଥିଲି ଯେ ସମସ୍ତ ଜିନିଷର ଦୁଇଟି ପାର୍ଶ୍ୱ ଥାଏ, ଯେପରି ଭାବେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଭଲ ରହିଥାଏ, ଖରାପ ରହିଥାଏ। ଏବଂ ଗଣମାଧ୍ୟମର ଯେଉଁ ନୀତି ନୈତିକତା ରହିଛି, ସେ ହିସାବରେ ଆମେ ଯଦି କହିବା, ଆମେ ଦୁଇଟି କଥାକୁ ସମାନ ଭାବରେ ଉପସ୍ଥାପନ କରିବେ, ଯାହା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି।